ଏତେ ବଡ଼ ଦୁନିଆରେ କଲୁ ହାତ ଭିକାରୀ ଭିକାରୁଣୀ କରି କଲୁ ତୁ ଭଗାରୀ, ପ୍ରଭୁ କଲୁ ତୁ ଭଗାରୀ। ବିଜୟ ଲିଖାଇ ମାଗୋ ଭିକ ମୁଠେ ଦିଅ କରୁଛି ଦଇ।
ପ୍ରଭୁତିରେ ସେଇ ଗ୍ରାମକୁ ଯାଇ ତମେ ଭିକ୍ଷା ମାଗି ଫେରି ଆସୁଛ ମହାରାଣୀ?
ଫେରି ଆସୁଛି ସ୍ୱାମୀ।
ଆରେ ଦେଖ ଦେଖ ମହାରାଣୀ, ଏ ଗ୍ରାମର ବାପା, ଭାଇ, ମା, ମାଉସୀ କେମିତି ମୁଖରେ ଭିକ୍ଷା ଦେଇଛନ୍ତି।
ଓ ସ୍ୱାମୀ,
କେମିତି ଦେଇଛନ୍ତି ମହାରାଣୀ। ହେଲେ ଶୁଣ, ତମେ ଏଇ ବଟ ବୃକ୍ଷ ତଳେ ବିଶ୍ରାମ କର, ମୁଁ ଏ ପାଖ ଗ୍ରାମକୁ ଯାଇ ରୋଷେଇ ପାଇଁ ଜାଳେଣୀ କାଠ ସଂଗ୍ରହ କରି ଆଣୁଛି।
ଠିକ ଅଛି ସ୍ୱାମୀ।
ତାପରେ ଆମେ ରୋଷେଇ କରି ଭୋଜନ କରିବା।
ଶୀଘ୍ର ଯାଆନ୍ତୁ ସ୍ୱାମୀ।
ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ବ୍ୟସ୍ତ ହବନି ତମେ।
ଠିକ ଅଛି ସ୍ୱାମୀ।
ଆହାରେ ଦଇବ, ତୁହି ଏକି କଷ୍ଟ ଦେଲୋ, ମାଣିକ ରାଜାକୁ କାଠୁରିଆ ସଜେଇଲୋ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଫାଟିଲା କପାଳ ମୋର, ବୁଡ଼ିଲାଣି ବେଲ, ଅଣ୍ଟି ଛୁରୀ ତଣ୍ଟି କାଟେ ଜାଣନ୍ତି ସକଲ। ଧନ୍ୟ ଧନ୍ୟ ବିହି ଲୁହରେ ମୁଁ ଗପ ଲେଖୁଥିବି। ଧନ୍ୟ ଧନ୍ୟ ବିହି ଲୁହରେ ମୋ ଗପ ଲେଖୁଥିବି। ହେ ଠାକୁରେ, ମୋ ରାଜା ଥିଲା ସମୟରେ କ୍ଷୀରେ ଗୁଆ ଘିଅ ମିଶାଇ ଆପଣଙ୍କୁ ଭୋଗ ଲଗାଉଥିଲି ପ୍ରଭୁ। ଆଉ ସେଦିନ ମୋ ଦୁଇ